ଜୟ ଜଗନ୍ନାଥ ପିଲାମାନେ। ପିଲାମାନେ, ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କର ଝୁଲଣା 2 ବହିର ପାଠ 2 ହୋଲିର ମଜା। ତ ପିଲାମାନେ, ଏଇ ବିଷୟଟିରେ ଆମେ ଆଜି ଏହାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାରଣ ମୁଁ ଯେତେବେଳେ ବି ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଖୁବ୍ ଶୀଘ୍ର ପାଇପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ ଦେଖ, 1 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ଆସ କଥା ହେବା। କ ନମ୍ବର, ଗଙ୍ଗାଧର ପାଇଁ ବାପା କାହିଁକି ରଙ୍ଗ ଆଣିଥିଲେ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ଗଙ୍ଗାଧର ହୋଲି ପର୍ବରେ ରଙ୍ଗ ଖେଳିବ ବୋଲି ବାପା ରଙ୍ଗ ଆଣିଥିଲେ। ତାପରେ ଦେଖ ଖ ନମ୍ବର, ତୁମେ ଆଉ କେଉଁ ପର୍ବରେ ରଙ୍ଗ ଖେଳିଥାଅ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ହୋଲି ପର୍ବରେ ଆମେ ରଙ୍ଗ ଖେଳିଥାଉ। ତାପରେ ଦେଖ ଗ ନମ୍ବର, ତୁମ ଘରେ ବାପା ତୁମ ପାଇଁ କେଉଁ ସବୁ ଫଳ ଖାଇବା ପାଇଁ ଆଣିଥାନ୍ତି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ମୋ ବାପା ମୋ ପାଇଁ ସେଉ, କଦଳୀ, ତରଭୁଜ, ଅଙ୍ଗୁର ଇତ୍ୟାଦି ଫଳ ଖାଇବା ପାଇଁ ଆଣିଥାନ୍ତି। ତାପରେ ଦେଖ ଘ ନମ୍ବର, ତୁମେ ଜାଣିଥିବା କେତୋଟି ପର୍ବପର୍ବାଣିର ନାମ କୁହ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ରଜ ପର୍ବ, ରଥଯାତ୍ରା, ଦୀପାବଳି, ମକର ସଂକ୍ରାନ୍ତି, ଦୋଳ ପୂର୍ଣ୍ଣିମା ଇତ୍ୟାଦି ପର୍ବପର୍ବାଣି ପାଳନ କରୁ। ତାପରେ ଦେଖ ପିଲାମାନେ, ୱ ନମ୍ବର, ହୋଲି ପର୍ବରେ ତୁମେ କ'ଣ ସବୁ କରିଥାଅ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ହୋଲି ପର୍ବରେ ଆମେ ରଙ୍ଗ ଏବଂ ପିଚିକାରି ନେଇ ରଙ୍ଗ ମରାମରି ହେଉ, ଧଳା ପୋଷାକ ପିନ୍ଧି ରଙ୍ଗ ଖେଳୁ, ସାଙ୍ଗସାଥିମାନେ ମିଳିମିଶି ପର୍ବକୁ ଉପଭୋଗ କରୁ। ତ ପିଲାମାନେ, ତୁମର 1 ନମ୍ବର ସରିଗଲା। ଏବେ ଆମେ ଦେଖିବା 2 ନମ୍ବର। 2 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ଦେଖ ଓ ଲେଖ। କ'ଣ ଲେଖାଯାଇଛି ପିଲାମାନେ? ୱେଙ୍ଗ ନା ନାଇଁ, ଏଠି ୱେଙ୍ଘ ହେଲା କି? ଏହାକୁ ଆମେ ଏଠାରେ ଲେଖିବା। ପିଲାମାନେ, କେଉଁ ଭଳି ଲେଖିବ ଦେଖ, ୱେଙ୍ଗ ଏଇଭଳି ଲେଖିବ, ହେଲା କି? ତ ପିଲାମାନେ, ନିଜ ବହିରେ ଏଇଭଳି ପିଲାମାନେ ଲେଖିଦେବ, ହେଲା କି? ୱେଙ୍ଗ ଲେଖିଦେଲ। ଏବେ ଆମେ ଦେଖିବା ୱେଙ୍ଘ। ଦେଖ କେଉଁଭଳି ଲେଖିବ ପିଲାମାନେ, ଦେଖିପାରୁଛ ପିଲାମାନେ? ଏଇଭଳି ଲେଖିବ, ହେଲା କି? ତୁମ ବହିରେ ପିଲାମାନେ ଏଇଭଳି ଲେଖିଦେବ ୱେଙ୍ଘ, ହେଲା କି? ତ ପିଲାମାନେ, ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 2 ନମ୍ବର ସରିଗଲା। ଏଇଭଳି ତୁମ ବହିରେ ପିଲାମାନେ ୱେଙ୍ଗ ଏବଂ ୱେଙ୍ଘ ଲେଖିଦେବ। ତ ପିଲାମାନେ, ଏବେ ଆମେ 3 ନମ୍ବର ଦେଖିବା। ତ ଦେଖ ପିଲାମାନେ, 3 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 3 ନମ୍ବର ପ୍ରଶ୍ନ ପଢ଼ିବା, ପଢ଼ ଓ ଲେଖ, ପଢ଼ିବା ଏବଂ ଲେଖିବା। ତ ଦେଖ ପିଲାମାନେ, କ'ଣ ଲେଖାଯାଇଛି ଦେଖ, ରଙ୍ଗ। ତମେ ମଧ୍ୟ ଏଠାରେ ଲେଖିଦେବ ରଙ୍ଗ। ତାପରେ କ'ଣ ଲେଖାଯାଇଛି ପିଲାମାନେ? ବେଙ୍ଗ। ତମେ ଏଠି ଲେଖିଦେବ ବେଙ୍ଗ। ତାପରେ ଏଠି କ'ଣ ଲେଖାଯାଇଛି? ଜଙ୍ଘ। ତମେ ମଧ୍ୟ ଏଠି ଲେଖିଦେବ ଜଙ୍ଘ। ତାପରେ ଏଠି କ'ଣ ଲେଖାଯାଇଛି? ସଂଘ। ଏଠି ମଧ୍ୟ ଲେଖିଦେବ ସଂଘ, ହେଲା କି? ତାପରେ ଦେଖ କ'ଣ ଲେଖାଯାଇଛି? ମୃଦଙ୍ଗ। ତୁମେ ଲେଖିଦେବ ମୃଦଙ୍ଗ। ତାପରେ ଦେଖ କ'ଣ ଲେଖିବ ପିଲାମାନେ? କଙ୍ଗାରୁ। ତୁମେ ଏଠି ଲେଖିଦେବ କଙ୍ଗାରୁ। ତାପରେ ଦେଖ ସଙ୍ଗୀତ। ତୁମେ ଏଠି ମଧ୍ୟ ଲେଖିଦେବ ସଙ୍ଗୀତ। ତାପରେ ଦେଖ ପିଲାମାନେ, ଜଙ୍ଘିଆ। ତୁମେ ମଧ୍ୟ ଏଠାରେ ଲେଖିଦେବ ଜଙ୍ଘିଆ। ତ ପିଲାମାନେ, ଲେଖିଦେଲ ପିଲାମାନେ, ପଢ଼ିବ ଏବଂ ସେଗୁଡ଼ିକ ଏଇ କୋଠରୀ ଗୁଡ଼ିକରେ ଲେଖିବ। ତ ପିଲାମାନେ, ତୁମର 3 ନମ୍ବର ସରିଗଲା। ଏବେ ଆମେ ଦେଖିବା 4 ନମ୍ବର। 4 ନମ୍ବର କ'ଣ କହୁଛି ଦେଖ ପିଲାମାନେ, ଆସ ପଢ଼ିବା, ଆସ ପଢ଼ିବା। ମୟୂରର ଦେହ ରଙ୍ଗରଙ୍ଗିଆ, ନଈକୂଳ ଜମି ଭାରି ବଢ଼ିଆ, କୁହୁ କୁହୁ ରାବେ କୋଇଲି ରାଣୀ, ମାଙ୍କଡ଼ ନାଚୁଛି ଦେଖେଇ ଠାଣି। ଯାହାକି ପିଲାମାନେ ପଢ଼ିଦେଲ ପିଲାମାନେ, ମୟୂର ଦେହ ରଙ୍ଗରଙ୍ଗିଆ, ନଈକୂଳ ଜମି ଭାରି ବଢ଼ିଆ, କୁହୁ କୁହୁ ରାବେ କୋଇଲି ରାଣୀ, ମାଙ୍କଡ଼ ନାଚୁଛି ଦେଖେଇ ଠାଣି, ହେଲା କି? ତ ପିଲାମାନେ, ତୁମର 4 ନମ୍ବର ସରିଲା। ଚାଲ ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, 5 ନମ୍ବର। 5 ନମ୍ବର ପ୍ରଶ୍ନ କ'ଣ କହୁଛି? ତଳ କୋଠରୀରେ ପଶୁପକ୍ଷୀଙ୍କ ନାମ ଦିଆଯାଇଛି, ରଙ୍ଗ ଅନୁସାରେ ସେମାନଙ୍କୁ ବାଛି ଠିକ୍ କୋଠରୀରେ ଲେଖ। ତ ପିଲାମାନେ, ଏଠାରେ କିଛି ପଶୁପକ୍ଷୀଙ୍କ ନାମ ଦିଆଯାଇଛି, ସେମାନେ ସବୁ କେଉଁ ରଙ୍ଗର ଆମେ ତାକୁ ସେଇ ଘରେ ଲେଖିବା। ବଗ, ହାତୀ, କାଉ, କୋଇଲି, ଶୁଆ, ହଳଦୀ ବସନ୍ତ, ଭାଲୁ, ହେଲା କି? ଏଇମାନେ ସବୁ ଯେଉଁ ରଙ୍ଗର ପିଲାମାନେ, ସେଇ ଘରେ ଆମେ ତାଙ୍କୁ ଲେଖିବା, ହେଲା କି? କେଉଁ ଭଳି ଲେଖିବ ଦେଖ। ତ ପିଲାମାନେ ଦେଖ, ପ୍ରଥମେ ଆସୁଛି କ'ଣ ପିଲାମାନେ? ବଗ। ବଗ ରଙ୍ଗ କେଉଁ ଭଳି ପିଲାମାନେ? ଧଳା ନା ନାହିଁ? ତାହେଲେ ତୁମେ ଏଇଠାରେ ଲେଖିବ, ହେଲା କି? ଧଳା ରଙ୍ଗ ଘରେ ଲେଖିବ ବଗ। ତାପରେ ଦେଖ ପିଲାମାନେ, ହାତୀ। ହାତୀ ଦେଖିବାକୁ କେଉଁ ଭଳି ପିଲାମାନେ? କଳା ନା ନାହିଁ? ତାହେଲେ ଏଠାରେ ତୁମେ ଲେଖିବ, ହେଲା, କଳା ରଙ୍ଗ ଘରେ ତୁମେ ହାତୀ ଲେଖିବ, ହାତୀ। ତାପରେ ଦେଖ କାଉ। କାଉ ଦେଖିବାକୁ କେଉଁ ଭଳି ପିଲାମାନେ? କଳା ନା ନାହିଁ? ତାହେଲେ କଳା ରଙ୍ଗ ଘରେ ଲେଖିବ, ଏଠାରେ ଲେଖିଦେବ କାଉ। ତାପରେ ଦେଖ କୋଇଲି।
କୋଇଲି ଦେଖିବାକୁ କେଉଁ ଭଳି ପିଲାମାନେ? ତାର ରଙ୍ଗ କେଉଁ ଭଳି? କଳା ନା ନାହିଁ? ତାହେଲେ ଏଇ କଳା ରଙ୍ଗ ଘରେ ଲେଖିଦେବ କୋଇଲି। ତାପରେ ଦେଖ ଶୁଆ। ଶୁଆ ଦେଖିବାକୁ କେଉଁ ଭଳି ପିଲାମାନେ? ସବୁଜ ନା ନାହିଁ? ତାହେଲେ ସବୁଜ ରଙ୍ଗ ଘରେ ଏଠି ଲେଖିଦେବ, ହେଲା କି? ଶୁଆ। ତାପରେ ଦେଖ ହଳଦୀ ବସନ୍ତ। ହଳଦୀ ବସନ୍ତ ପକ୍ଷୀ ଦେଖିବାକୁ କେଉଁ ଭଳି ପିଲାମାନେ? ହଳଦିଆ ନା ନାହିଁ? ତାହେଲେ ହଳଦିଆ ରଙ୍ଗ ଘରେ ଏଠି ଲେଖିଦେବ ହଳଦୀ ବସନ୍ତ। ତାପରେ ଦେଖ ଭାଲୁ। ଭାଲୁ ଦେଖିବାକୁ କେଉଁ ଭଳିଆ ପିଲାମାନେ? କଳା ନା ନାହିଁ? ତୁମେ ଏଠି ଲେଖିଦେବ କଳା ଘରେ ଭାଲୁ, ହେଲା କି? ଲେଖିଦେଲ ପିଲାମାନେ? ତ ପିଲାମାନେ, ତୁମର 5 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ 6 ନମ୍ବର ଦେଖିବା। ତ ପିଲାମାନେ, 6 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 6 ନମ୍ବର ପ୍ରଶ୍ନ ପଢ଼ିବା। ତୁମେ ଜାଣିଥିବା ରଙ୍ଗର ନାମ ଲେଖ। ତ ପିଲାମାନେ, ଆମେ ଜାଣିଥିବା କିଛି ରଙ୍ଗର ନାମ ଲେଖିବା। ତ ଦେଖ ପିଲାମାନେ, ଲାଲ, ନୀଳ, ସବୁଜ, ହଳଦିଆ, କଳା, ଧଳା, ବାଦାମୀ, କମଳା, ବାଇଗଣୀ। ହେଲା କି ପିଲାମାନେ? ଲେଖିଦେଲ ପିଲାମାନେ? ଏଗୁଡ଼ିକ ହେଉଛି ସବୁ କ'ଣ ରଙ୍ଗର ନାମ ନା ନାହିଁ? ତ ପିଲାମାନେ, ତୁମର 6 ନମ୍ବର ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, 7 ନମ୍ବର। 7 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। ପ୍ରଶ୍ନ ପଢ଼ି ଉତ୍ତର ଲେଖ। ପ୍ରଶ୍ନ ପଢ଼ିବା ଏବଂ ଉତ୍ତର ଲେଖିବା। ତ ଦେଖ ପିଲାମାନେ, କ ନମ୍ବର, ଗଙ୍ଗାଧରର ଘରେ କେଉଁମାନେ ରହୁଥିଲେ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ଗଙ୍ଗାଧରର ଘରେ ଗଙ୍ଗାଧର, ସଂଘମିତ୍ରା, ବାପା ଓ ମା ରହୁଥିଲେ। ତାପରେ ଦେଖ ଖ ନମ୍ବର, ସଂଘମିତ୍ରା କିଏ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ସଂଘମିତ୍ରା ହେଉଛି ଗଙ୍ଗାଧରର ଭଉଣୀ। ତାପରେ ଦେଖ ପିଲାମାନେ, ଗ ନମ୍ବର, ସମସ୍ତେ କାହିଁକି ହସାହସି ହେଲେ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ରଙ୍ଗ ଖେଳୁଥିବା ସମୟରେ ନିଜ ନିଜ ମୁହଁ ଦର୍ପଣରେ ଦେଖି ସମସ୍ତେ ହସାହସି ହେଲେ। ତାପରେ ଦେଖ ପିଲାମାନେ, ଘ ନମ୍ବର। ଘ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। ଘ ନମ୍ବର ପ୍ରଶ୍ନ ପଢ଼ିବା। ହୋଲି ସମୟରେ ଗଙ୍ଗାଧରର ସାଙ୍ଗମାନେ କ'ଣ କଲେ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ପିଚିକାରିରେ ରଙ୍ଗ ପୂରାଇ ସାଙ୍ଗମାନେ ନିଜ ନିଜକୁ ରଙ୍ଗ ମରାମରି ହୋଇ ଖେଳିଲେ। ତାପରେ ଦେଖ ପିଲାମାନେ, ଓ ନମ୍ବର, ତୁମକୁ କେଉଁ ସବୁ ଫଳ ଖାଇବାକୁ ଭଲ ଲାଗେ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ମୋତେ ଆମ୍ବ, କଦଳୀ, ସେଉ, ଅଙ୍ଗୁର ଇତ୍ୟାଦି ଫଳ ଖାଇବାକୁ ଭଲ ଲାଗେ। ତ ପିଲାମାନେ, ତୁମର 7 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 8 ନମ୍ବର। ତ ପିଲାମାନେ, 8 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 8 ନମ୍ବର ପ୍ରଶ୍ନ ପଢ଼ିବା। ୱେଙ୍ଗ ଓ ୱେଙ୍ଘ ଯୁକ୍ତାକ୍ଷର ଥିବା ଶବ୍ଦ
ଶିକ୍ଷକ ପିଲାମାନଙ୍କୁ ଡାକିବେ।
ୱେଙ୍ଗ ଏବଂ ୱେଙ୍ଗ ଥିବା ଶବ୍ଦ ଗୁଡ଼ିକ ଆମେ ଏଠାରେ ଲେଖିବା। ତାହେଲେ କ'ଣ ଲେଖିବ ଦେଖ ପିଲାମାନେ। ପ୍ରଥମେ ୱେଙ୍ଗର ଆମେ ଚାରୋଟି ଶବ୍ଦ ଲେଖିବା। ରଙ୍ଗ, ସଙ୍ଗ, ଅଙ୍ଗ, ତରଙ୍ଗ ଲେଖିଦେଲ। ଏବେ ୱେଙ୍ଘକୁ ନେଇକି ଆମେ ଚାରୋଟି ଶବ୍ଦ ଲେଖିବା। କ'ଣ ଲେଖିବ? ସଂଘ, ସଂଘମିତ୍ରା, ଜଙ୍ଘ, ଶୁଙ୍ଘିବା। ଲେଖିଦେଲ ପିଲାମାନେ? ତ ପିଲାମାନେ, ତୁମର 8 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ 9 ନମ୍ବର ଦେଖିବା। ତ ପିଲାମାନେ ଦେଖ, 9 ନମ୍ବର। 9 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 9 ନମ୍ବର ପ୍ରଶ୍ନ ପଢ଼ିବା। ସାରଣୀରୁ ଅକ୍ଷର ନେଇ ଶବ୍ଦ ଗଢ଼, ଲେଖ ଓ ପଢ଼। କ'ଣ କହୁଛି ପିଲାମାନେ? ଏଠାରେ ଅକ୍ଷର ଗୁଡ଼ିକ ଦିଆଯାଇଛି, ହେଲା କି? ଅକ୍ଷର ଗୁଡ଼ିକ ଦିଆଯାଇଛି, ସେମାନଙ୍କୁ ନେଇ ଆମେ ଶବ୍ଦ ଗଢ଼ିବା, ସେଗୁଡ଼ିକ ଏଇ କୋଠରୀରେ ଲେଖିବା ଏବଂ ସେଗୁଡ଼ିକ ପଢ଼ିବା। ଯେପରି ଦେଖ ପିଲାମାନେ, ତୁମ ପାଇଁ ଗୋଟିଏ ପରି ଦିଆଯାଇଛି, କଳିଙ୍ଗ। ହେଲା କି ପିଲାମାନେ? ସେଇଭଳି ଆମେ ଏଠାରୁ ଅକ୍ଷର ଗୁଡ଼ିକୁ ନେଇ ଶବ୍ଦ ଗଢ଼ି ଏଠାରେ ଲେଖିବା ଏବଂ ସେଗୁଡ଼ିକ ପଢ଼ିବା ଏବଂ ଲେଖିବା। ତ ଦେଖ ପିଲାମାନେ, କ'ଣ ଲେଖିବ? କ'ଣ ହେବ? କ'ଣ ହେବ? ବଳଦ। ଆଉ କ'ଣ ଶବ୍ଦ ହେଇପାରିବ? ଲଙ୍ଗଳ। ଆଉ କ'ଣ ହେଇପାରିବ? ସରଳ। ହେଲା କି? ଆଉ କ'ଣ ଲେଖିପାରିବ? ମୃଦଙ୍ଗ। ଲେଖିଦେଲ ପିଲାମାନେ? ଆହୁରି ମଧ୍ୟ ଶବ୍ଦ ହେଇପାରିବ ନା ନାହିଁ? ଆମକୁ ଯେତିକି ଦେଇଛି ସେତିକି ଆମେ ଲେଖିବା। ତ ପିଲାମାନେ, ତୁମର 9 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, 10 ନମ୍ବର। 10 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 10 ନମ୍ବର ପ୍ରଶ୍ନ ପଢ଼ିବା। କ ଧାଡ଼ିରେ ଥିବା ଅଙ୍ଗ ପ୍ରତ୍ୟଙ୍ଗର ଚିତ୍ର ସହିତ ଖ ଧାଡ଼ିରେ ଥିବା ତାର କାମକୁ ଗାର ଟାଣି ଯୋଡ଼। ତ ପିଲାମାନେ, କ ଧାଡ଼ିରେ କ'ଣ ଦେଇଛି ନା ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ଦିଆଯାଇଛି, ଛବି ଗୁଡ଼ିକ ଦିଆଯାଇଛି ଏବଂ ତାର କାମ ଖ ଧାଡ଼ିରେ ଦିଆଯାଇଛି, ତାହାକୁ ଆମେ ଗାର ଟାଣି ଯୋଡ଼ିବା। ଯେପରି ଆଖି, ଆଖିର କାମ କ'ଣ ପିଲାମାନେ? ଦେଖିବା ନା ନାହିଁ? ସେଭଳି ଆମେ ଗାର ଟାଣି ଯୋଡ଼ିବା। ତ ପିଲାମାନେ, କେଉଁଭଳି ଯୋଡ଼ିବ ଦେଖ ପିଲାମାନେ। ନାକ, ନାକର କାମ କ'ଣ ପିଲାମାନେ କହିଲ? କ'ଣ ପିଲାମାନେ? ଶୁଙ୍ଘିବା ନା ନାହିଁ? ତାହେଲେ ଆମେ କ'ଣ କରିବା ନା ଏଠାରୁ ଏହାକୁ ଗାର ଟାଣି ଯୋଡ଼ିଦେବା। ତାପରେ ଦେଖ କାନ, କାନର କାମ କ'ଣ? ଶୁଣିବା ନା ନାହିଁ? ଶୁଣିବା କେଉଁଠି ଅଛି ଦେଖ, ଏଇଠି ଅଛି ନା ନାହିଁ? ତାହେଲେ ଆମେ କ'ଣ କରିବା ନା ଏଠାରୁ ଏହାକୁ ଗାର ଟାଣି ଯୋଡ଼ିଦେବା। ଦାନ୍ତ, ଦାନ୍ତର କାମ କ'ଣ ପିଲାମାନେ? ଚୋବେଇବା ନା ନାହିଁ? ତାହେଲେ ଦେଖ, ଚୋବେଇବା କେଉଁଠି ଅଛି? ଏଇଠି ଅଛି ନା ନାହିଁ? ତାହେଲେ ଆମେ କ'ଣ କରିବା ନା ଏଠାରୁ ଏହାକୁ ଗାର ଟାଣି ଯୋଡ଼ିଦେବା। ହାତ, ହାତର କାମ କ'ଣ ପିଲାମାନେ? ଖାଇବା, କାମ କରିବା, ଲେଖିବା, ହଁ ନା ନାହିଁ ପିଲାମାନେ?
ତାହେଲେ ଆମେ କ'ଣ କରିବା ନା ଏଠାରୁ ଏହାକୁ ଗାର ଟାଣି ଯୋଡ଼ିଦେବା। ତ ପିଲାମାନେ, ଯୋଡ଼ିଦେଲ ପିଲାମାନେ। ତ ପିଲାମାନେ, ତୁମର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ କ'ଣ ଦେଇଛି ପିଲାମାନେ। ତାପରେ ଆସୁଛି ତୁମର 11 ନମ୍ବର। 11 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 11 ନମ୍ବର ପ୍ରଶ୍ନ ପଢ଼ିବା। ଆଲୋଚନା କରି ତିନି ଗୋଟି ବାକ୍ୟ ଲେଖ। ଆଲୋଚନା କରି ତିନି ଗୋଟି ବାକ୍ୟ ଲେଖିବା। ରଙ୍ଗ ଖେଳିବା ସମୟରେ ଆମେ କିପରି ସାବଧାନତା ଅବଲମ୍ବନ କରିବା, ତା ଉପରେ ଆମେ ତିନି ଗୋଟି ବାକ୍ୟ ଲେଖିବା। ତାହେଲେ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ରଙ୍ଗ ଖେଳିବା ସମୟରେ ଆମେ ପ୍ରାକୃତିକ ଓ ସୁରକ୍ଷିତ ରଙ୍ଗ ବ୍ୟବହାର କରିବା ଉଚିତ। କାହାର ଆଖି, ନାକ କିମ୍ବା ମୁହଁରେ ଜୋର କରି ରଙ୍ଗ ପକାଇବା ଉଚିତ ନୁହେଁ। ରାସାୟନିକ ରଙ୍ଗ ବ୍ୟବହାର କରିବା ନାହିଁ। ରଙ୍ଗ ବଦଳରେ ଅଭିର ରଙ୍ଗ ନେଇ ଖେଳିବା ଉଚିତ। ତ ପିଲାମାନେ, ଲେଖିଦେଲ। ତ ପିଲାମାନେ, ତୁମର 11 ନମ୍ବର ଉତ୍ତର ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, 12 ନମ୍ବର। 12 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ତୁମେ ପାଳନ କରୁଥିବା ପର୍ବପର୍ବାଣୀ ଗୁଡ଼ିକର ନାମ ଲେଖ। ତ ପିଲାମାନେ, ଆମେ ପାଳନ କରୁଥିବା ପର୍ବପର୍ବାଣୀ ଗୁଡ଼ିକର ନାମ ଏଠାରେ ଲେଖିବା, ହେଲା କି? ତାହେଲେ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ରଥଯାତ୍ରା, ଆଉ କ'ଣ ହେଇପାରିବ? ରଜ ପର୍ବ, ମକର ସଂକ୍ରାନ୍ତି, ନୂଆଖାଇ, ଦୋଳ ପୂର୍ଣ୍ଣିମା, ଦୀପାବଳି, ଦୁର୍ଗା ପୂଜା, କାଳୀ ପୂଜା, ରାକ୍ଷୀ ପୂର୍ଣ୍ଣିମା, ଗଣେଶ ପୂଜା, ସାବିତ୍ରୀ ବ୍ରତ, ପଣା ସଂକ୍ରାନ୍ତି। ତ ପିଲାମାନେ, ଆହୁରି ମଧ୍ୟ ଆମେ ପର୍ବପର୍ବାଣୀ ଗୁଡ଼ିକ ପାଳନ କରିଥାଉ, ହଁ ନା ନାହିଁ? ତ ପିଲାମାନେ, ପର୍ବପର୍ବାଣୀ ଗୁଡ଼ିକ ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 12 ନମ୍ବରର ଉତ୍ତର ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, 13 ନମ୍ବର। 13 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ତୁମ ପାଇଁ କାମ। ଲାଲ, ହଳଦିଆ ଏବଂ ନୀଳ ରଙ୍ଗକୁ ଅନ୍ୟ ରଙ୍ଗ ସହିତ ମିଶାଇ ନୂଆ ରଙ୍ଗଟିର ନାମ ଲେଖ। ତ ଦେଖ ପିଲାମାନେ, ନାଲି ରଙ୍ଗ, ହଳଦିଆ ରଙ୍ଗ। ନାଲି ରଙ୍ଗ ସହିତ ଯଦି ଆମେ ହଳଦିଆ ରଙ୍ଗକୁ ମିଶାଇବା, କେଉଁ ରଙ୍ଗ ହେବ ପିଲାମାନେ କହିଲ? କମଳା ରଙ୍ଗ। ତୁମେ ଏଠି ଲେଖିଦେବ କମଳା ରଙ୍ଗ। ତାପରେ ଦେଖ, ହଳଦିଆ ରଙ୍ଗ ତା ସହିତ କ'ଣ? ନୀଳ ରଙ୍ଗ। ହଳଦିଆ ରଙ୍ଗ ସହିତ ନୀଳ ରଙ୍ଗ ମିଶାଇଲେ କେଉଁ ରଙ୍ଗ ହେବ? କମଳା ରଙ୍ଗ, ହେଲା କି? କମଳା ରଙ୍ଗ। ଦେଖ, ଏଠି ମଧ୍ୟ ନୀଳ, ଏଠି ମଧ୍ୟ ନୀଳ, ଏଠି ମଧ୍ୟ ହଳଦିଆ, ଏଠି ମଧ୍ୟ ହଳଦିଆ, ହେଲା କି? ଓଲଟା ଦିଆଯାଇଛି। ତାପରେ ଦେଖ, ନାଲି ରଙ୍ଗ, ନାଲି ରଙ୍ଗ, ନାଲି ରଙ୍ଗ ସହିତ ନାଲି ରଙ୍ଗ ମିଶାଇଲେ କେଉଁ ରଙ୍ଗ ହେବ? ସେ ନାଲି ରଙ୍ଗ ହେବ ନା ନାଇଁ? ତୁମେ ଏଠି ଲେଖିଦେବ ନାଲି ରଙ୍ଗ। ତ ପିଲାମାନେ, ଲେଖିଦେଲ ପିଲାମାନେ। ପିଲାମାନେ, ତୁମର 13 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ତୁମର ପିଲାମାନେ ପ୍ରଶ୍ନ ଉତ୍ତର ସରିଯାଇଛି। ତାପରେ ତୁମର ନୂଆ ପାଠ ଆସିଯାଉଛି, ମା ପରି ମୋର କିଏ ସେ ହେବ। ତ ପିଲାମାନେ, ଏହାକୁ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ପିଲାମାନେ, ଏଠାରେ ହିଁ ତୁମର ଏ ପାଠଟିର ପିଲାମାନେ ପ୍ରଶ୍ନ ଉତ୍ତର ଭିଡ଼ିଓଟି ଶେଷ ହୋଇଛି। ଆଶା କରିବି ଏ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ତୁମ ପାଠ ପଢ଼ିବାରେ ନିହାତି ଭାବରେ ଏ ଭିଡ଼ିଓ ଗୁଡ଼ିକ ସାହାଯ୍ୟ କରିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଖୁବ୍ ଶୀଘ୍ର ପାଇପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବା ପୁଣି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ପିଲାମାନେ। ଜୟ ଜଗନ୍ନାଥ।